ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିସହିତ ଭକ୍ତଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। ସେହିପରି ବୈଠକରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଚଳିତ ବର୍ଷ ସ୍ନାନବେଦୀର ସିସିଟିଭି ଫୁଟେଜ୍ ଜିଲ୍ଲା ଜଜ୍ଙ୍କୁ ଦିଆଯିବ ବୋଲି ପରିଚାଳନା କମିଟି ବୈଠକରେ ହୋଇଛି ନିଷ୍ପତ୍ତି।
ଶ୍ରୀମନ୍ଦିରରେ ଦାନ ଅର୍ଥର ସୁପରିଚାଳନା ନେଇ କାର୍ଯ୍ୟକାରୀ ହେବ ସୁପ୍ରିମକୋର୍ଟଙ୍କ କଟକଣା। ଏଥିପାଇଁ ଚାରିଟି ପ୍ରସ୍ତାବ ଉପରେ ପରିଚାଳନା କମିଟି ମାରିଛି ମୋହର। ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ପରିଚାଳନା କମିଟି ବୈଠକରେ କୁହାଯାଇଛି, ଭକ୍ତଙ୍କ ଦାନ ଅର୍ଥ ହୁଣ୍ଡିରେ ପଡ଼ିବ ଏବଂ ରସିଦ ଜରିଆରେ କାର୍ଯ୍ୟାଳୟରେ ପୈଠ ହେବ। ଏଥିପାଇଁ ସବୁ ନିଯୋଗକୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଚିଠି କରାଯିବା ସହିତ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁପାଳନ ଦିଗରେ ନିଯୋଗଗୁଡ଼ିକର ସହଯୋଗ ଲୋଡ଼ାଯାଇଛି। ଏଥିସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଜିଲ୍ଲା ଜଜ୍ଙ୍କୁ ଯୋଗାଇ ଦିଆଯାଇଛି ସମସ୍ତ ତଥ୍ୟ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୁପ୍ରିମକୋର୍ଟରେ ଦାଖଲ ହେବାକୁ ଥିବା ସତ୍ୟପାଠକୁ ଅନୁମୋଦନ କରିଛି କମିଟି।
ଆପଣମାନେ ଦେଖିଥିବେ, ଆମେ ନିଯୋଗମାନଙ୍କୁ ମଧ୍ୟ ଚିଠି କରିଥିଲୁ, ସବୁ ନିଯୋଗମାନଙ୍କୁ, ଯେ କୌଣସି ପ୍ରକାର ଯାତ୍ରୀମାନଙ୍କଠୁ କୌଣସି ପ୍ରକାର ଆଦାୟ କରିପାରିବେନି। ସର୍ବୋଚ୍ଚ ଅଦାଲତ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ କିପରି ଭାବେ ପାଳନ କରିବୁ, ସେଥିପ୍ରତି ପରିଚାଳନା କମିଟି ସମସ୍ତ ଦାୟିତ୍ୱ ଚିଫ୍ ଆଡମିନିଷ୍ଟ୍ରେଟର ଅଫିସରମାନଙ୍କୁ ଦେଲେ ଯେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଆଦେଶକୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୋଇ ତାକୁ ପାଳନ କରାଯାଉ। ଏଇଟା ଗୋଟେ ଥିଲା।
ମନ୍ଦିର ଭିତରେ ଭକ୍ତଙ୍କ ସୁରକ୍ଷାକୁ ଦେଖି ଶ୍ରୀମନ୍ଦିରରେ ଲାଗିବ ଆଉ 23ଟି ସିସିଟିଭି। କମିଟିରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, ତାହା ହେଲା ସ୍ନାନ ପୂର୍ଣ୍ଣିମାରେ ସ୍ନାନବେଦୀର ନୀତିକାନ୍ତି ସମ୍ପର୍କିତ ସିସିଟିଭି ଫୁଟେଜ୍ ଜିଲ୍ଲା ଜଜ୍ଙ୍କୁ ଦିଆଯିବ। ଏହାଛଡ଼ା ଗୋବର୍ଦ୍ଧନ ପୀଠ ଜମି ଫେରସ୍ତ ପାଇଁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଅନୁସାରେ ଏକ ରିପୋର୍ଟ ରାଜ୍ୟ ସରକାରଙ୍କୁ ପଠାଯିବ। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ତଦନ୍ତ କମିଶନଙ୍କ ରିପୋର୍ଟ ଆସିବା ପରେ କମିଟି ନିଷ୍ପତ୍ତି ନେବ। ତା ପୂର୍ବରୁ ସେ ଉପରେ କୌଣସି ତର୍ଜମା କରିବ ନାହିଁ।
ମନ୍ଦିର ଭିତରେ ଆଉ 23ଟି ସିସିଟିଭି କ୍ୟାମେରା ଲଗାଇବା ପାଇଁ ସେଇଟା ମଧ୍ୟ ଆଜି ପରିଚାଳନା କମିଟି ଅନୁମୋଦନ କଲା। ଯେଉଁ ଯେଉଁ ଜାଗା ଗୁଡ଼ିକ ଅନକଭର୍ଡ ରହିଥିଲା, ଲାଇକ୍ ସବସିଡ଼ିଆରୀ ଶ୍ରାଇନ୍ ଗୁଡ଼ାକରେ ସବୁଯାକ ସିସିଟିଭି କ୍ୟାମେରାରେ କଭର କରାଯିବ। ମ୍ୟାନେଜିଂ କମିଟିର ବର୍ତ୍ତମାନ ଏହା ନିଷ୍ପତ୍ତି ନିଆହେଲା, ଜୁଡ଼ିସିଆଲ କମିଶନ ତଦନ୍ତ ଫାଇଣ୍ଡିଂ ପର୍ଯ୍ୟନ୍ତ ମ୍ୟାନେଜିଂ କମିଟି ବର୍ତ୍ତମାନ ଏ ବିଷୟରେ କୌଣସି ଆଉ ତର୍ଜମା କରିବ ନାହିଁ। ତାର ଫାଇଣ୍ଡିଂ ଆସିଲା ପରେ ଯାହା କିଛି ନିଷ୍ପତ୍ତି ନେବ।
ସ୍ନାନ ପୂର୍ଣ୍ଣିମା, ରଥଯାତ୍ରା, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଓ ବ୍ୟବସ୍ଥାବଳୀକୁ ପରିଚାଳନା କମିଟିରେ ମିଳିଛି ଅନୁମୋଦନ। ସେବାୟତଙ୍କ ଜୀବନ ବୀମା ପ୍ରସଙ୍ଗରେ ମଧ୍ୟ ବୈଠକରେ ହୋଇଛି ଆଲୋଚନା। ପୁରୀରୁ କ୍ୟାମେରାମ୍ୟାନ୍ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।